ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନେ କେମିତି ଅଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଢେର ସାରା ଏନ୍ଜୟ କରିଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି କ'ଣ କ'ଣ ସବୁ ସେୟାର କରୁଛି, ଆପଣମାନେ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ ହେଇଛି? ରାଗ ହେଇଛି ନା ଗରମ ଅଛି? ହୁଁ, କ'ଣ ହେଇଛି? ରାଗ। ଆମର ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମ୍ୟାଗି ବନିଛି, ମ୍ୟାଗି। ଆସନ୍ତୁ, କିଏ ଖାଇବେ ମ୍ୟାଗି? ବଡ଼ ମାମୁଁ ମ୍ୟାଗି ଖାଉଛନ୍ତି, ଆଉ ଭଣଜା କ'ଣ ଖାଉଛନ୍ତି?
ମତେ ପୁରା ରାଗ।
ରାଗ ହେଇ ତ ସେତିକି ପୁରା ସରିଲାଣି, ଆଉ ସେତିକି କ'ଣ ପାଇଁ ରହିଲା? ହୁଁ, ଫିନିଶ କର। କ'ଣ ହେଇଛି?
ଭଲ ହେଇଛି।
ପ୍ଲେଟ୍କୁ କାହିଁ ବାଡ଼ଉଛ ଯେ, ଖାଉନ?
ବେଶୀ ଶୀଘ୍ର।
ମୋତେ କହୁଛନ୍ତି ଯେଉଁ ରେଡ଼୍ ରେଡ଼୍ ଲଙ୍କାଗୁଣ୍ଡ ଯେଉଁ ଦେଖାଯାଉଛି, ସେଇଟା ଖାଲି କଲର୍ ପାଇଁ ଆଗା, ଆଉ ସେଇଟା ରାଗ ଲାଗିବନି। ଏସବୁ ଜଣା ବୋଲେ ମୁଁ ଜାଣିନି ଆଉ ରେଡ଼୍ ରେଡ଼୍ ଲଙ୍କାଗୁଣ୍ଡଟା ଖାଲି କଲର୍ ପାଇଁ, ସେଇଟା ରାଗ ନାହିଁ ବୋଲି। ଆଉ ଆଜି ପୋଟଳ ଆଳୁ ଖୁର୍ମା ବନାଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ପୋଟଳ ଛାଣିକି ରଖିଛି, ଆଳୁକୁ ମୁଁ ସିଝେଇ ନେଇଛି, ଛାଣିନି। ଆପଣ ଆଳୁ ନ ଛାଣିକି ବି ସିଝେଇଲେ ବି ସେ ଟେଷ୍ଟ ସେମ୍ ଆସିବ। ମୁଁ କେବେ ଛାଣିନି, ଖୁର୍ମାରେ ହଉ କିମ୍ବା ପୋଟଳ ତରକାରୀ ହଉ ସିଝେଇ ଦିଏ, କିନ୍ତୁ ପୋଟଳଟାକୁ ଛାଣିଦିଏ। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ପିଆଜ ପେଷ୍ଟ, ଏଠି ଚାରମଗଜ ଆଉ କାଜୁ ପେଷ୍ଟ ରଖିଛି। ଚାଲନ୍ତୁ, ମୁଁ ବନାଉଛି, ଦେଖିବି। ମୁଁ ତେଜପତ୍ର 3ଟି ନେଇଯାଇଛି, ଛାଣିଥିଲି, ସେଥିରେ ସେ ତେଲ ଟିକେ ରଖିଦେଇଥିଲି, 2ରୁ 3 ଚାମଚ। ଟିକେ ଜିରା ଦେଇଦେଉଛି। ବର୍ତ୍ତମାନ ପିଆଜ ପେଷ୍ଟ ଦେଇଦେଉଛି। ପିଆଜର କଲର୍ ଟିକେ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ବାସ୍ ଏତିକି, ଆଉ କିଛି ଦେବିନି। ତାକୁ ବର୍ତ୍ତମାନ ମିକ୍ସ କରିଦେବି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମୁଁ ବର୍ତ୍ତମାନ ମସଲା ଦେଇଦେଉଛି। ମସଲା ବି ଠିକ୍ସେ କଷି ହେଇଯିବ।
ଭଲ ମିକ୍ସ କରିଦେବା। ତାକୁ ସ୍ଲୋ ଜାଳରେ ବର୍ତ୍ତମାନ ମସଲାକୁ କଷିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ସେ ମସଲା କଷିଗଲାଣି। ବର୍ତ୍ତମାନ ଯେଉଁ କାଜୁ ଚାରୁମଗଜ ବାଟିକି ରଖିଥିଲି, ତାକୁ ଦେଇଦେବା। ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଆପଣମାନେ କେମିତି ଖୁର୍ମା ବନାନ୍ତି ତ କମେଣ୍ଟ କରି କହିବେ। ମୁଁ ତ ଏମିତି ହିଁ ବନାଏ। ଆକୁ ଟିକେ କଷି ହେବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ କାଜୁ ପେଷ୍ଟ ବି କଷି ହେଇଗଲାଣି, ସବୁ ସାଇଡ଼୍ ଛାଡ଼ିଲାଣି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୋଟଳ ଛାଣିକି ରଖିଥିଲି, ଆଳୁ ସିଝେଇ ରଖିଥିଲି, ତାକୁ ଦେଇଦେବା। ଆକୁ ଟିକେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ପୋଟଳ ବି କଷି ସାରିଲାଣି। ତ ଗରମ ପାଣି ମୁଁ କରି ରଖିଛି, ସେଥିରେ ଦେଇଦେବି। ଲୁଣ ଫୁଣ ତ ପକାଇଦେଲି, ବର୍ତ୍ତମାନ ଘୋଡ଼େଇ ଦେଉଛି ଆଉ ଗୋଟେ 5 ମିନିଟ୍, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇସାରିଲାଣି, ଢାଙ୍କୁଣୀ ବାହାର କରୁଛି। ଭଲସେ ଫୁଟିଗଲାଣି। ମୁଁ ବର୍ତ୍ତମାନ କିଛି କସ୍ତୁରୀ ମେଥି ନେଇଛି, ଏଥିରେ ଦେଇଦେଉଛି, ଭଲ ସ୍ମେଲ୍ ଆସେ। ତ ଭଲ ମିକ୍ସ କରିଦେବା। ଆଉ 2 ମିନିଟ୍ ବର୍ତ୍ତମାନ ଢାଙ୍କୁଣୀ ଦେଇଦେଉଛି। ବର୍ତ୍ତମାନ 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଖୁର୍ମା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଖୁର୍ମା ରେଡ଼ି ହେଇଗଲା। ଏଠି ମୋ ପାଇଁ ରୁଟି ବନେଇକି ରଖିଦେଇଛି। ଏଇଠି ଭାତ ହେଇସାରିଛି। ଆଉ ଏଠି ପାମ୍ପଡ଼, ବହୁତ ପ୍ରକାର ପାମ୍ପଡ଼ ଦେଖନ୍ତୁ। ଆହୁରି ଅଛି ଅଲଗା ଅଲଗା ପ୍ରକାର, ତଳେ ସବୁ ମୁଁ ଛାଣିକି ରଖିଛି। 5 ପ୍ରକାର ପାମ୍ପଡ଼ ମୁଁ ଛାଣି ଦେଇଛି। ତ ଆସନ୍ତୁ, କାହାକୁ ଭଲ ଲାଗେ ଖୁର୍ମା ଖାଇବା ପାଇଁ ଆମ ଘରକୁ ଆଜି। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଜମା ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ବିନା ସବସ୍କ୍ରାଇବ୍ରେ ଜମା ଦେଖିବେନି। ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ଆଗକୁ ଯିବାକୁ ସପୋର୍ଟ କରିବ, ବହୁତ ଖୁସି ବି ଲାଗିବ। ଚାଲନ୍ତୁ। ଦେଖନ୍ତୁ, ଆମ ଘରକୁ ପାଚିଲା ପଣସ ଆସିଛି ବହୁତ ଦିନ ପରେ। ଏପଟେ କିନ୍ତୁ ମିଳୁନଥିଲା, ମାର୍କେଟରେ ବି ଆମେ କେଉଁଠି ଦେଖିନୁ ଏବେ ପର୍ଯ୍ୟନ୍ତ। କଞ୍ଚା ପଣସ ହିଁ ବିକ୍ରି ହେଉଛି। ତ କିଏ ଜଣେ ଆଣିକି ଦେଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ହଜବେଣ୍ଡ ବୋଧେ ଜାଣିଥିବେ, ସେ ଆସିଲା ପରେ ହିଁ କହିବେ। ତ କାହାକୁ ଭଲ ଲାଗେ ପାଚିଲା ପଣସ, ଆସନ୍ତୁ ଖାଇବେ। ମୁଁ ତ ବର୍ତ୍ତମାନ ତାକୁ ସବୁ ବାହାର କରିଦେଲି। ବର୍ତ୍ତମାନ ମୁଁ ଖାଇବି ପଣସ, ମୋତେ ବହୁତ ପସନ୍ଦ ମୋର। ଆସନ୍ତୁ ଖାଇବେ।
ମୋର ଆମ୍ବ ପଣସ ଦୁଇଟା ଯାକ ବହୁତ ପସନ୍ଦ। ଦେଖନ୍ତୁ କେମିତି ନିଦ ଆସୁଥିଲା, ନିଦଟା ଭାଙ୍ଗିଗଲା। ମୁଁ ଗୋଟେ ଭିଡ଼ିଓ କରୁଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତି ମୋବାଇଲ ହାତରେ ଥିବ, ନିଦ ପଳେଇ ଆସିଥିବ। ଏମିତି କାହାକୁ ନିଦ ଆସୁଛି, ଟିକେ କମେଣ୍ଟ କରିକି କହିବେ।